ଗଛ ଉପରେ ଭାଲୁକୁ ନେଇ ଆତଙ୍କିତ ଲୋକେ। ବନ ବିଭାଗ ଦ୍ୱାରା ଭାଲୁକୁ ଉଦ୍ଧାର କରିବାକୁ ଚାଲିଛି ପ୍ରୟାସ। ନବରଙ୍ଗପୁର ଉମରକୋଟ ବ୍ଲକ ଅନ୍ତର୍ଗତ ୟୁଭି 11 ନାୟକଗୁଡ଼ା ଗାଁରେ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା। ଭାଲୁକୁ ଗାଁ ଭିତରେ ଦେଖି ଲୋକେ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଲୋକଙ୍କ ଗହଳି ଦେଖି ଭାଲୁଟି ଭୟରେ ନିକଟରେ ଥିବା ଏକ ନିମ୍ବ ଗଛ ଉପରେ ଚଢ଼ି ଯାଇଥିଲା। ଖବର ପ୍ରଚାର ହେବା ପରେ ଭାଲୁକୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ଭାଲୁଟି ଏବେ ଗଛ ଉପରେ ରହିଛି। ଖବର ପାଇ ଉମରକୋଟ ବନ ବିଭାଗ ପକ୍ଷରୁ ଏକ ଟିମ୍ ସେହି ଗାଁକୁ ଯାଇ ଭାଲୁକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଛନ୍ତି। ଗତ କିଛିଦିନ ତଳେ ଉମରକୋଟ ବୁର୍ଜା ଅଞ୍ଚଳରେ ମଧ୍ୟ ଦୁଇଟି ଭାଲୁ ଗାଁ ଭିତରେ ପଶି ଆତଙ୍କ ଖେଳାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? ଭାଲୁଟି ବର୍ତ୍ତମାନ ଗଛ ଉପରେ ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ କିଭଳି ଚେଷ୍ଟା ବର୍ତ୍ତମାନ କରାଯାଉଛି ବନ ବିଭାଗ ପକ୍ଷରୁ, ସ୍ଥିତି କ'ଣ ବର୍ତ୍ତମାନ?
ହଁ ସୁପ୍ରିୟା, ଗତକାଲି ସକାଳ ଠାରୁ ବନ ବିଭାଗ ଯେତେବେଳେ ଖବର ପାଇଲେ, ଖବର ପାଇବା ପରେ ସେଠି ବନ ବିଭାଗର ଏକ ଟିମ୍ ତାକୁ ଘୋଡ଼େଇବା ପାଇଁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଭାଲୁଟି ଭୟରେ ସେ ଗଛ ଉପରେ ଚଢି ଯାଇଛି, ନିମ୍ବ ଗଛ ଚଢିକି ଅଛି, ସିଏ ଓହ୍ଲେଇବାର ନାଁ ଧରୁନି। ତ ତାକୁ ଧରିକି ବର୍ତ୍ତମାନ ରାତି ତମାମ ବନ ବିଭାଗ ସେଇ ଗଛ ଚାରିପଟେ ଜଗି। ବର୍ତ୍ତମାନ ଆଜି ଯାହା ସକାଳୁ ସକାଳୁ ଯାହା ସୂଚନା ଦେଇଛନ୍ତି ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ, ସିଏ କହିଛନ୍ତି ଯେ ପାପଡ଼ାହାଣ୍ଡିରୁ ଏକ ସ୍ୱତନ୍ତ୍ର ଟିମ୍, ରେସ୍କ୍ୟୁ ଟିମ୍ ଆସିବେ, ଆଉ ଟିକେ କିଛି ସମୟ ପରେ ପହଞ୍ଚିବେ ଏବଂ ସେ ଭାଲୁଟିକୁ ଉଦ୍ଧାର କରିକି ଜଙ୍ଗଲକୁ ଛାଡ଼ିବେ। ସୁପ୍ରିୟା।
କିନ୍ତୁ ଆପଣ ଯାହା ତାଜା ସୂଚନା ଦେଉଛନ୍ତି କାର୍ତ୍ତିକ, ଯେ ପାପଡ଼ାହାଣ୍ଡିରୁ ଏକ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ଆସିବ ଏବଂ ତାପରେ ଭାଲୁକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏବେ ବି ଭାଲୁଟି ଗଛ ଉପରେ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ କାର୍ତ୍ତିକ।